ବ୍ରେକ୍ ପରେ ସ୍ୱାଗତ। ଆଜିର ବ୍ୟସ୍ତବହୁଳ ଜୀବନରେ ଜଣେ ମଣିଷ ଅନ୍ୟ ଜଣେ ମଣିଷର ମନର କଥା ବୁଝିପାରୁନଥିବା ବେଳେ ଅକୁହା ପଶୁପକ୍ଷୀ ଜୀବଜନ୍ତୁଙ୍କ କଥା କିଏ ବା ପଚାରେ? ଏଭଳି ସମୟରେ ନିଆରା ପକ୍ଷୀ ପ୍ରେମୀଙ୍କ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ, ସେଟା ମଧ୍ୟ ସ୍ୱାଭାବିକ। ଆଜି ଆମେ ଏମିତି ଜଣେ ମଣିଷଙ୍କ କଥା କହିବାକୁ ଯାଉଛୁ, ଯାହାଙ୍କର ପକ୍ଷୀମାନଙ୍କ ସହ ନିବିଡ଼ ସମ୍ପର୍କ ଦେଖିଲେ ଆପଣ ମଧ୍ୟ ଭାବବିହ୍ୱଳ ହୋଇଯିବେ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନୂଆପଡ଼ା ପଞ୍ଚାୟତର ମାଧବାନନ୍ଦ ବାରିକ। ସେ ପେଶାରେ ଜଣେ ଭଲ ଜାଲ ବୁଣାଳି, କିନ୍ତୁ ନିଶାରେ ଜଣେ ପକ୍ଷୀ ପ୍ରେମୀ। ପକ୍ଷୀ ପ୍ରେମରେ ଏକ ପ୍ରକାର ପାଗଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ସେ ବିଭିନ୍ନ ପ୍ରକାରର ପାରା ନିଜ ଘର ଅଗଣାରେ ରଖିଛନ୍ତି ଆଉ ନିଜର ଜନ୍ମିତ ସନ୍ତାନଙ୍କ ଭଳି ସେମାନଙ୍କର ଯତ୍ନ ନେବା ସହ ନିଜ ଘର ସାମ୍ନାରେ ପକ୍ଷୀମାନଙ୍କ ପାଇଁ ଏକ ଘର କରି ପକ୍ଷୀ ବିହାର ମଧ୍ୟ କରିଛନ୍ତି, ଯାହା ଏକ ନିଆରା ନିଦର୍ଶନ ସୃଷ୍ଟି କରିଛି ସମଗ୍ର ଅସ୍ତରଙ୍ଗ ଅଞ୍ଚଳରେ।
ମୁଁ ମାଇନର ସ୍କୁଲ କ୍ୟାରିୟରରୁ ପକ୍ଷୀ ରଖି ଆସିଛି। ପକ୍ଷୀମାନଙ୍କୁ ମୁଁ ବହୁତ ଭଲ ପାଏ। ଯେଉଁଠି ସୁନ୍ଦର ପକ୍ଷୀ ଦେଖିଲି କିଣିକିରି ଆଣିକି ତାକୁ ରଖିବି, ଖାଇବା ପିଇବା ଦେବି। ଆଉ ପକ୍ଷୀକି ନ ଦେଖିଲେ ତ ମୁଁ ପୁରା ବ୍ୟସ୍ତ ହେଇ ପଡ଼ି। ଯୁଆଡ଼େ ଯିବି ଆଗ ଆସିକି ତାଙ୍କୁ ଦେଖିବି, ତାଙ୍କ ଘର ଫର ସଫା କରିବି, ତାଙ୍କ ଦାୟିତ୍ୱ ନେବି, ଖାଇବା ପିଇବା ସବୁ ଦେବି, ଏମିତି ସବୁ। ଆଉ ମୁଁ ପ୍ରଥମରେ ଦୁଇଟି ପକ୍ଷୀ ଆଣି ରଖିଥିଲି। ମୋ ପାଖରେ ଏବେ ଅଛନ୍ତି ଧଳା ଚୁଳିପାଦି, ସାଧା ପାରା, ସିରାଜ, ବ୍ଲାକ୍ କଟିଙ୍ଗି, ରେଡ୍ କଟିଙ୍ଗି, ଏମିତି ସବୁ ପ୍ରକାର ପାରା ଅଛନ୍ତି ପ୍ରାୟ। ଆଉ
ମୁଁ ଦେଖୁଛି ମୋ ବିବାହର ପରଠାରୁ ସେ ପାରା, ଶୁଆ, ନେଉଳ ସବୁ ପଶୁ ପକ୍ଷୀ ବି ରଖିଛନ୍ତି। ଆଉ ମାନେ ସେ ଏମିତି ଯେ ସେ ପରିବାରକୁ ଭୁଲିଯିବେ କିନ୍ତୁ ପକ୍ଷୀକି ଭୁଲି ପାରିବେନି। ସେ ଯେତେ କାମ ଧନ୍ଦାରେ ଯାଇ ଥାନ୍ତୁ, ଯେତେ ବାଧା ହଉ ବରଂ ଆସି ତାଙ୍କର ଆଗ କାମ କରିବେ, ତାଙ୍କ ଘର ସଫା କରିବେ, ତାଙ୍କୁ ଖାଇବା ଦେଇଛୁ ନାଇଁ ମୁଁ ଯେତେ ଦେଇଥାଏ ଆଗ ବୁଝିବେ, ତାଙ୍କ ପାଇଁ ପାଣି ଥୋଇବେ, ତାଙ୍କ ଟପ ସଫା କରିବେ, ମାନେ ସବୁ ମାନେ ତାଙ୍କ ପାଇଁ ବି ବନ୍ଧୁବାନ୍ଧବ ଆମେ ଯାଇପାରିବୁ।
ମାଧବାନନ୍ଦ ପ୍ରତିଦିନ ସେହି ପକ୍ଷୀମାନଙ୍କୁ ସକାଳେ ଓ ସନ୍ଧ୍ୟାରେ ବାହାରେ ବୁଲାଇଥାନ୍ତି। ସେମାନଙ୍କ ନିମନ୍ତେ ଖାଦ୍ୟ ପ୍ରସ୍ତୁତି କରି ପକ୍ଷୀ ବିହାରରେ ଯତ୍ନ ନେବା ସହ ଔଷଧ ପ୍ରଦାନ ସମେତ ନିଜର ଜନ୍ମ କଲା ପିଲା ଭଳି ସମସ୍ତ ଯତ୍ନ ମଧ୍ୟ ନେଇଥାନ୍ତି। ଆଉ ପକ୍ଷୀମାନେ ବି ମାଧବାନନ୍ଦଙ୍କ ପ୍ରେମରେ ବନ୍ଧା ହୋଇ ଅନାଇ ବସିଥାନ୍ତି ତାଙ୍କର ପ୍ରତିଟି ନିର୍ଦ୍ଦେଶକୁ। ସମସ୍ତେ ଯେମିତି ବୁଝିପାରନ୍ତି ତାଙ୍କର ପରିଭାଷାକୁ। ଏତେ ନିବିଡ଼ ପ୍ରେମ ନ ଦେଖିଲେ ବିଶ୍ୱାସ କରିହେବନି। ଯଦି କୌଣସି ପକ୍ଷୀର ଦେହ ଖରାପ ହୁଏ, ସେଦିନ ମାଧବାନନ୍ଦ ଏକ ପ୍ରକାର ଉପବାସ ରହିଥାନ୍ତି। ମାସିକ ଆୟରୁ ପକ୍ଷୀମାନଙ୍କ ନିମନ୍ତେ ଖାଦ୍ୟ, ଔଷଧ ତଥା ନୂତନ ପକ୍ଷୀ କ୍ରୟ ନିମନ୍ତେ ପ୍ରାୟ 10,000ରୁ ଅଧିକ ଟଙ୍କା ଖର୍ଚ୍ଚ କରି ଆସୁଛନ୍ତି ମାଧବାନନ୍ଦ। ତେବେ ମାଧବାନନ୍ଦ ଏହି କାର୍ଯ୍ୟରେ ତାଙ୍କର ପତ୍ନୀ ମଧ୍ୟ ସହଯୋଗ କରିଥାନ୍ତି। ଅନ୍ୟପଟେ ମାଧବାନନ୍ଦଙ୍କ କହିବା କଥା, ଯେତେବେଳେ ଅସ୍ତରଙ୍ଗରେ ବିଦ୍ୟାଳୟରେ ପଢ଼ୁଥିଲେ ସେହି ଦିନରୁ ତାଙ୍କର ପକ୍ଷୀ ପ୍ରତି ଦୁର୍ବଳତା ପ୍ରକାଶ ପାଇଥିଲା, ଯାହାପରେ ସ୍କୁଲରେ ପାଠପଢ଼ାରୁ ସେ ଏହି ପକ୍ଷୀ ବିହାର ଆରମ୍ଭ କରିଥିଲେ। ମାଧବାନନ୍ଦ ଏହିସବୁ ଦେଶୀ ବିଦେଶୀ ପ୍ରଜାତିର ବିଭିନ୍ନ ରଙ୍ଗର ବିଭିନ୍ନ ବର୍ଗର ପକ୍ଷୀମାନଙ୍କୁ କଟକ, ଭୁବନେଶ୍ୱର, ବ୍ରହ୍ମଗିରି ଆଦି ସ୍ଥାନରୁ ଆଣି ଘରେ ରଖିଛନ୍ତି। ତାଙ୍କର ଏହି ପକ୍ଷୀ ବିହାରକୁ ଦେଖିବା ପାଇଁ ଦୈନିକ ଆଖପାଖ ଅଞ୍ଚଳର ଲୋକଙ୍କର ଭିଡ଼ ଲାଗେ।
ମୁଁ ତ ପିଲାବେଳେ ଦେଖୁଛି ସେ ପାରା, ନେଉଳ, ଶୁଆ ସବୁ ରଖୁଛନ୍ତି, ତାକୁ ଟିକେ ପଶୁପକ୍ଷୀ ଭଲ ଲାଗୁଛନ୍ତି। ତାପରେ ମହାବାତ୍ୟା ପାଖାପାଖି ସେ ସବୁ ଯେତେବେଳେ ଘର ଫର ଭାଙ୍ଗିଗଲା, ତାପରେ ସେ ଆଉ ରଖିପାରିଲେନି, ପଶୁପକ୍ଷୀ କୁଆଡ଼େ ପଳେଇଲେ। ତାପରେ କିଛି ଦିନ ପରେ ପୁଣି ଘର ଫର କରିକି ତାପରେ ତାଙ୍କ ପାଇଁ ବ୍ୟବସ୍ଥା କଲେ। ସେ ଘର ପାଖରେ ସବୁବେଳେ ଆମେ ତ ଦେଖୁଛୁ ଆଉ ସେ ପଶୁପକ୍ଷୀ ରଖୁଛନ୍ତି। ଏବେ ପାରା ବହୁତ ରଖିଛନ୍ତି ଆଉ ପାରାକୁ ତାଙ୍କୁ ଭଲ ପାଉଛନ୍ତି ସେ।
ସବୁଠାରୁ ବଡ଼ କଥା ହେଲା, ଏହି ପକ୍ଷୀମାନଙ୍କ ପାଇଁ ପରିବାର କୁଆଡ଼େ ବନ୍ଧୁ ଘରକୁ ଯାଇପାରନ୍ତି ନାହିଁ ଓ ତା ସହ ପରିବାରରେ ଖୁସି କହିଲେ ନ ସରେ। ମାଧବାନନ୍ଦ ଓ ତାଙ୍କ ପତ୍ନୀଙ୍କ ପକ୍ଷୀ ପ୍ରେମକୁ ପରିବେଶବିତ୍ ଓ ସମାଜସେବୀମାନେ ବେଶ୍ ପ୍ରଶଂସା କରିଛନ୍ତି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ବଡ଼ ଖବର।
ଯାଜପୁର ଜିଲ୍ଲା ରଇପୁର ଗାଁ।